ସରସ୍ବତୀ ବିଦ୍ୟା ମନ୍ଦିରରେ ବିଶ୍ୱ ଫାଷ୍ଟଏଡ ଦିବସ ପାଳିତ। ଆଜି ସରସ୍ବତୀ ବିଦ୍ୟା ମନ୍ଦିର ଦାମନଯୋଡ଼ିରେ ଯୁବ ରେଡକ୍ରସ ଓ କନିଷ୍ଠ ରେଡକ୍ରସଙ୍କ ମିଳିତ ସହଯୋଗରେ ବିଶ୍ୱ ଫାଷ୍ଟଏଡ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁ ତଥା ବିଦ୍ୟା ମନ୍ଦିରର ଓଆରସି କାଉନସିଲର ଫାଷ୍ଟଏଡ ଦିବସ ପାଳନର ଉଦ୍ଦେଶ୍ୟ ଓ ଆକସ୍ମିକ ଦୁର୍ବିପାକ ସମୟରେ କିପରି ଆପତ୍ତକାଳୀନ ସେବା ଯୋଗାଇ ଦେଇ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇ ହେବ, ତାହା ସବୁ ସ୍ୱେଚ୍ଛାସେବୀମାନଙ୍କୁ ଡେମନଷ୍ଟ୍ରେସନ ମାଧ୍ୟମରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଚନ୍ଦ୍ରଶେଖର ଦ୍ୱିବେଦୀ, ଡକ୍ଟର ବନ୍ଦିତା ନନ୍ଦ ଓ ପ୍ରତିମା ମିଶ୍ର ପ୍ରମୁଖ ଯୋଗଦେଇ ଦୈନନ୍ଦିନ ଜୀବନରେ ଫାଷ୍ଟଏଡର ଆବଶ୍ୟକତାର ବିଭିନ୍ନ ଦିଗମାନ ଆଲୋଚନା କରିଥିଲେ। କନିଷ୍ଠ ରେଡକ୍ରସର ପରାମର୍ଶଦାତା ବସନ୍ତ ଦାସ ଯୋଗଦେଇ ହାର୍ଟଆଟାକ୍ କିପରି ଜଣକୁ ବଞ୍ଚାଇ ହେବ ପିଲାମାନଙ୍କୁ ବୁଝାଇଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।